ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଏଇଖିଣା ହେଇଛି ରାତି 4:30। ତ ବର୍ତ୍ତମାନ ଦେଖୁଥିବେ ବାପ ଝିଅ କେମିତି ଶୋଇଛନ୍ତି। ଜଣେ ଉଠି ସାରିଲେଣି, କିନ୍ତୁ ଆଉ ଜଣେ ଶୋଇଛନ୍ତି। ଝିଅ ତା ଜମା ଉଠୁନି। ସକାଳ ହେଲେ ଉଠିବ, କାହିଁକିନା ଏବେ ଉଠିଲେ ବି ସେ ଡିଷ୍ଟର୍ବ କରିବ। ଟିକେ ଉଠିଥିଲା, ତାପରେ ସେ ଶୋଇଗଲା। ତ ଚାଲନ୍ତୁ ଦେଖିବା, ଘରେ ଆଜି ପୂଜା ଅଛି, ଦ୍ୱିତୀୟ ପାଳି ଗୁରୁବାର ରହିଛି। ତ ଚାଲନ୍ତୁ, ଘରେ ଆଜି କ'ଣ ସବୁ ହେଉଛି ନାହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। ଚାଲନ୍ତୁ, ଏବେ ଆମେ ତଳକୁ ଯିବା ଆଉ ଦେଖିବା ଛୁଆମାନେ କିଏ ଉଠିଛନ୍ତି ବା ଉଠି ନାହାନ୍ତି ସବୁ। ବର୍ତ୍ତମାନ କୁନମୁନ ବାହାରିଲାଣି ସ୍କୁଲ ଯିବ ବୋଲି। ନିଦରୁ ଉଠିଛି, ଜବରଦସ୍ତି ତାକୁ ଉଠା ହେଉଛି। ଏପଟେ ନାନୀ ପୂଜା କରୁଛନ୍ତି। ଛୁଆ ପା ଆସିଛନ୍ତି ତାଙ୍କୁ ନେଇକି ଯିବେ ବୋଲି। ଶୋଇକି ଉଠିକି ଚାହା କଫି ଦେଲା ପରେ ନିଦଟା ପୁରା ଫଟାଙ୍କିନା ଉଡ଼ିଯିବ ଆଉ ସଟାଙ୍କିନା ପଳେଇବେ। କ୍ଷୀର ଥିଲାନି, ସରିଯାଇଛି। ବର୍ତ୍ତମାନ ଶୋଇଛି ଆମ କପୁଲ, ଶୋଇ ପଡ଼ିଛି ନିଦରେ, ସେ ଉଠିନି। ପୂଜା ଆମର ସରିଗଲାଣି ତ, କିନ୍ତୁ ଗୋଟେ ଭୋଗ ଲାଗିଛି, ତାପରେ ଆଉ ଭୋଗ ଲାଗିନି। ତ ଲାଗିବ, ଲାଗିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ସକାଳ ହେଇନାହିଁ ଆମର। ସକାଳ ପୂର୍ବରୁ ଆମେ ଏଠି ଜଲ୍ଦି ଜଲ୍ଦି ହୁଏ। ଦେଖନ୍ତୁ, ରାତି କେତେ ଅଛି ଦେଖନ୍ତୁ। କପିରାଇଟ୍। ବର୍ତ୍ତମାନ ଚା ପିଆ ହେଉଛି। ଏପଟେ ରେଡ଼ି ହେଲାଣି ଯିବ ବୋଲି। ଆଉ ଜଣେ ଆମର ଉଠି ପଡ଼ିଛି, ଉଠିକି ଶୋଇଛି ତା ମାମା ପାଖରେ। କିଏ ରେ ଆଟା, ତୁ ଉଠିଗଲୁଣି ନା? କପୁଲ କାହିଁ ଉଠିନି? ତୋତେ କିଏ ଉଠେଇଲା ଲୋ? ବାବା ଉଠେଇଲେ? ବାବା ନା ମାମା? ଏଇଟା ତୋ କମଳ, ସେ ଘୋଡ଼ି ଥାଉ। ବର୍ତ୍ତମାନ ଆମର କ୍ଷୀର ସରିଯାଇଛି, ସେଥିପାଇଁ ସେ ବର୍ତ୍ତମାନ ଲାଲି ଚା ପିଉଛନ୍ତି ସକାଳୁ ସକାଳୁ। ମୁଡ୍ ଅଫ୍। ସେ ମୁହଁଟା ଯୋଉଭଳିଆ କରୁଛ।
ଗୁରୁବାର ନାଲି ଚା ପିଇଲେ ଲୋ, ଜଗନ୍ନାଥ ମହାପ୍ରଭୁ କିଛି ଦିଅନି।
ମିଳିବନି ଆଜି ଆଉ।
ଆଜି ଯିଏ ଯାହା ସ୍ତ୍ରୀ ଗାଳି ଦବ, ଆଜି ଖାଇତେ ରହିବନି।
ତାହେଲେ ମତେ ତମେ ଗାଳି ଦେଇ ସାରିଲଣି କି?
ନା।
ଆଉ
କେତେ ବିସ୍କୁଟ ଖାଇଲ ମା? ମୁଣ୍ଡ ଗନ୍ଧ କରୁଛି, କିଏ ତେଲଟା ମା ଲଗାଉଛି?
6ଟା ହବ, 5:45।
ସପ୍ତାହକୁ ଥରେ ତେଲ ଲଗାଏ, ଥରେ।
ସେ ବା ଏଇନା ତମକୁ 20 ମିନିଟ୍ ଲାଗିବ ରାସ୍ତାର। ତାପରେ ସେ ଡ୍ରେସ୍ ପିନ୍ଧିବ, ତା ବ୍ୟାଗ୍ ବାଗେଇବ। ପୂଜା ପାଠ ସାଙ୍ଗେ ତ ଡାନ୍ସ ପଳେଇବ 10ଟା। ସାଙ୍ଗେ 10ଟା। ମୁଁ ଦେଖି ଦେଖି ତାକୁ ଉଠେଇଦେଲେ ଆଉ।
ବର୍ତ୍ତମାନ ଏ ଦୁଇଟା କେମିତି ଖେଳୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଗୁଗୁଲ ତା ବଡ଼ବାପାଙ୍କ ପାଖରେ ଖେଳୁଛି ଦେଖନ୍ତୁ, ଖୁସିରେ ରହିଛି। ତା ଝୁଲା ଝୁଲି ଗଲେ ତାକୁ ବହୁତ ଭଲ ଲାଗେ। ମୋତେ ଏପଟେ ବି ଚାହୁଁଛି। ମାମା ଶୋଇଛନ୍ତି, ରାତିରେ ଶୋଇନାହାନ୍ତି। ଆମେ ସବୁ ଖରାବେଳେ ଶୋଇଥିଲୁ। ଆମେ ଶୋଇପଡ଼ିଥିଲୁ ବା, ତମେ ଶୋଇନ। ଏପଟେ ନାନୀ ଆମର ପଢ଼ୁଛନ୍ତି ବହି। ମାମୁନ ଯାଇକି ଡିଷ୍ଟର୍ବ କରୁଛି ତା ମାମାକୁ।
ଏପଟେ ରୋଷେଇ ଘରେ ଆମର ସନ୍ତୁଳା ହେଉଛି। ରାତି ପାଇଁ କ'ଣ ଖାଇବା ହେଇଛି ଦେଖନ୍ତୁ। ରାତି ପାଇଁ ଆମର ବିନ୍ସ ଭଜା, ବାଇଗଣ ଭଜା ହେଇଛି। ଏପଟେ କୋବି ଆଳୁ ଭଜା, ଓଲ ଖଟା, ଡାଲମା। ସନ୍ତୁଳାଟା ବସିଛି।
କ୍ୟୁଟ୍ ଦେଖାଯାଉଛି ତ କପୁଲ ବି ପାଗୁନ ଭଳିଆ ହବ। ଏ ଭଲ ଦେଲା।
ହେଲା ନା, ଆଉଥରେ କରିବା, ଆଉଥରେ କରିବା, ଆଉଥରେ କରିବା।
ମିଛରେ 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 ମିଛରେ।
ବହୁତ ବଢ଼ିଆ ହେଇଛି, ଦେଖିବୁ ତୁ ନିଜେ ମିରର ଦେଖିଲେ ଜାଣିବୁ। ବର୍ତ୍ତମାନ ଏସବୁ ମେକଅପ୍ ନେବାରେ ବ୍ୟସ୍ତ। କପୁଲ, ତୁ ମେକଅପ୍ ନେଉଛୁ କାହିଁକି ଏବେ?
ଫଟୋ ଫଟୋ ସୁଟ୍ ହବ କହ। ତୁ କଥା କହିଲେ ହଲି ଯାଉଛୁ ନା, ଖାଲି ତ କଥା କହିଲେ ଏଇଟା।
କପୁଲ, ତମେ କ'ଣ ଖାଇଛ?
କୁହ ନା, କଥା କୁହ ନା।
ଟିକେ କୁହ।
ନା।
ଦେଖିବା କଥା କ'ଣ ଖାଇ? କୁକୁଇ କୁକୁଡ଼େ କ'ଣ ଲୋ? କି ଭାଷା ଲୋ ଇଏ? ଆଉ ଗୋଟେ ଚୁଇଙ୍ଗମ୍। ହଁ, ତାପରେ କହିଲୁ ଏ ହଁ।
ଦେଖ।
ଇଏ ଛୁଆମାନେ ଏତେ ଡିଷ୍ଟର୍ବ କରୁଛନ୍ତି, ସେଥିପାଇଁ ତାଙ୍କ ଟାଇମ୍ ପାସ୍ କରିବା ପାଇଁ ତାଙ୍କୁ 2 ଥର ଲେଖେ, 3 ଥର ଲେଖେ ସଜ କରାହେଉଛି।
ହଁ ପା।
ନହେଲେ ସେ ଜମା ଚୁପ୍ ହଉନାହାନ୍ତି। କିଛି ସମୟ ସଜ ହେବା ପାଇଁ ଆଟଲିଷ୍ଟ ସେ ଚୁପ୍ ହେଇଯାଉଛନ୍ତି। 2 ଜଣ ମିଶିଲା ବେଳକୁ ପୁରା ବମ୍ ପଡ଼ୁଛି। ଆଉ ଗୋଟେ ଆମର ଏପଟେ କ'ଣ ଦାଦା ମାମା ହେଉଛି ଦେଖନ୍ତୁ। ସମସ୍ତେ କେହି କାହାଠୁ ଏଠି ଆମର କମ୍ ନାହାନ୍ତି। ଆମର ଇଏ ବି ହଉଥିଲା ଯେ, କିନ୍ତୁ ଇଏ ବଡ଼ ହେଇଗଲାଣି ତ ସେଥିପାଇଁ ଆଉ ହଉନି। ଏବେ ତାଙ୍କୁ ସବୁ କଣ୍ଟ୍ରୋଲ କରୁଛି, ତମେ ଆଉ ଏମିତି ହୁଅନି, ମୁଁ ଯାହା ହେଇଛି ହେଇଛି, ଆଉ ତମେ ହୁଅ ନା। ପାପୁଲୁ, ପାପୁଲୁ, କ'ଣ ହଉଛି ଲୋ? କ'ଣ ହଉଛି? ହେଁ, କ'ଣ ହଉଛି?
ଜାଣିପାରୁନି, କ୍ୟୁଟ୍ ପୁରା ଓଲ୍ଡ ହିରୋଇନ।
ଲଗେଇଲେଣି। ମାମୁନି, ତୁ କ'ଣ ଲଗଉଛୁ? ମାମୁନି କହିବ ବର୍ତ୍ତମାନ। କପୁଲୁ ବର୍ତ୍ତମାନ କହିସାରିଲାଣି। ମାମୁନି କହ। ମାମୁନି, କ'ଣ ଲଗେଇଛ ତମେ ଆଖିରେ?
ମସ୍କରା।
ଆଉ କ'ଣ ଲଗେଇଛ ଆଖିରେ? ତୋର ପାତେଇକି ଏମିତି କିଏ ମୁଣ୍ଡ କୁଣ୍ଡେଇଛି? ଆପେ ନା ଦେଖିଆ। ହଁ, ତମେ ଭଲ କୁଣ୍ଢଉଛ, ତମେ ଭଲ କୁଣ୍ଢଉଛ।
ଗୀତ ନାହିଁ ଜାନ ତୁମେ ଜଳୁଛ, ପୁରା ପାଗୁନକୁ ଡେଡିକେଟେଡ ସଙ୍ଗଟା।
ହଁ।
କପୁଲୁକୁ।
ଏଇ ଦେଖିଆ ଜାନୁ।
ତତେ ହେଇଯାଉ, ତମେ ଦେଖି ଦୌଡ଼ିକି ପଳେଇବ ଡରିକି।
ଜାନୁ।
କଣ?
ଇଆଡ଼େ ଟିକେ ଚାହଁ।
ହଁ।
ଆଉ ଟିକେ ଆଖି ମାର।
ଦେଖେଇ ସବୁ ଗୋଟେ।
ଏ ଟିକିଲି ଖାଲି ଗୋଟେ ଲଗେଇଦେଲେ ହେଇଗଲା।
ଟିକିଲି ଆମେ ତାକୁ କାଜଲ ଲଗେଇଦବା। ଦେଖ, ଟିକିଲି ନାହିଁ। ପୁଣି କଥା।
ମାମୁନି, ଦେଖିବା ମୁହଁଟା। ହଁ, ଆଉ
କିଏ ମାରିବ?
ଆଖିରେ କ'ଣ କ'ଣ ଲଗେଇବ?
ଲଗାନ୍ତିନି, ନେଲ ପଲିସ ଲଗାନ୍ତିନି। ହଁ।
ଲଗାନ୍ତି, ଲଗାନ୍ତି।
ମାମା ଡାକୁଛି।
ଲଗାନ୍ତି ବା।
ଆଖି ବନ୍ଦ କର। ମାଏଶ୍ୱର ମୁଁ ତ ଥିଲା ନା?
ନା ଲୋ।
ନାଇଁ ନା।
ୟାର ଅଛି।
କିଏ ସିଏ ବାସ୍କି ପକେଇ ଦେଇଥିବ ଏଠି ଆଲମାରି ଭିତରେ। ଦେଖା, ଆଲମାରି ଭିତରେ ପକେଇ କିଏ ଆଣିବ?
ଆଳୁ।
ନଷ୍ଟ କରିଦବ।
ଆଳୁ ଭର୍ତ୍ତା।
ମମି ଲୁଚେଇ ରଖିଛନ୍ତି, ଭଲ କରିଛନ୍ତି।
କୋଟା।
ଦେଖେଇ ଦବନି କୁକୁର ଭଳିଆ।
ଯେ କଣ ହଉଛି?
ମୁଣ୍ଡ।
କଣ ହଉଛି? ଆଚୁ।
ଖୋଲିଦଉନୁ।
ପା।
ଏବେ ଯାଅ ତମେ।
କଣ ହଉଛି?
ଯାଅ।
କିଏ ରେ?
କହିଲ ଯାଅ।
ତା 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 ତା।
କିଏ ମାରିବ?
ଓହୋ। ବନ୍ଦ କର। ଏ ଜଣା ପଡ଼ିବନି, ଟିକେ ଟିକେ। ଏବେ ତୁ ମେକଅପ୍ ହବୁନି? ତୁ ହବୁନି ମେକଅପ୍?
ନା ନା କହିଦେ, ନା ନା, ମୁଁ ବଡ଼ ହେଲେ ହେବି।
ତୁ ମୋ ଭଳିଆ ମୁଁ ଜମା ମେକଅପ୍ ହେବିନି।
ହଁ, ହେଇଗଲା, ରେଡି।
One wait.
ଦିଦି ପଳେଇବ, ତୁ ଖୋଜିବୁ ଦିଦିକୁ। ଦିଦି ପରେ ଦିଦି ଖୋଜିବୁ, ଖୋଜିବୁ।
ଖେଳ ଚାଲିଛି ଦେଖି ପାଇ ଯାଇଥିଲେ ଗୋଟେ। ଏଇ ବେ, ଏଇ ବେ, ଏଇ ବେ, ଏଇ ବେ, ଏଇ ବେ, ଏଇ ବେ। କାଇଁ ଲୋ ମୋ ମାଟା ସୁନା, କାଇଁ ରେ? କି ଗେଲ ଲୋ, କି ଗେଲ ତମେ ହଉଛ ଜାନୁ। ସିଏ ଏନେ ଫୋନ କରୁଛି। ଏ ଏ ଏ, ହଁ ଥା। ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ସନ୍ଧ୍ୟାରେ ଆମ ଘରେ କ'ଣ ସବୁ ଚାଲିଛି ଆଉ ଘରେ ସମସ୍ତେ ପୁରା କେମିତି କ'ଣ କେଉଁଠି ରହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ତ କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ମୁଁ ବର୍ତ୍ତମାନ ରୋଷେଇ ଘରେ ଆଉ ରୋଷେଇ କରୁଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭ୍ଲଗ୍ଟି ଏଇଠି ରହିଲା। ଜୟ ଜଗନ୍ନାଥ।